ସ୍ୱାଗତ। ଭଦ୍ରକ ଭଣ୍ଡାରିପୋଖରୀରେ ଜିଲ୍ଲା ବିଜେପି ସଂଯୋଜକ ଦୀପକ ବେହେରା ଓ ସୋହଡ଼ା ସମବାୟ ସମିତିର ସଭାପତି ସୁଧାକର ମିଶ୍ରଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ ଘଟଣା। ଆଜି ହଜାର ହଜାର ବିଜେପି ସମର୍ଥକ ଧାମନଗର ଥାନା ଘେରାଉ କରିଛନ୍ତି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଧାମନଗର-ଯାଜପୁର ରାସ୍ତା ଅବରୋଧ କରି ବସିଛନ୍ତି। ଘଟଣାସ୍ଥଳରେ ଧାମନଗର ଏସ୍ଡିପିଓ ଏବଂ 3 ଜଣ ଆଇଆଇସିଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ସେଠାର ସ୍ଥିତି କଣ ରହିଛି?
ହଁ ମଧୁ, ବର୍ତ୍ତମାନ ତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବର୍ତ୍ତମାନ 2 ପ୍ଲାଟୁନ ପୋଲିସ ଅଛନ୍ତି, ଆଡିସନାଲ ଏସପି ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ମାଜିଷ୍ଟ୍ରେଟ ବି ଅଛନ୍ତି। କାରଣ ପାଖାପାଖି 1000ରୁ 1500 ବିଜେପିର କର୍ମୀ ଅଛନ୍ତି, ଯେଉଁମାନେ କି ସେ ଅଭିଯୁକ୍ତ ମାନଙ୍କ ଗିରଫ ଦାବିକୁ ଧରିକି ବସିଛନ୍ତି। ସେ କହୁଛନ୍ତି ଯେ ସେମାନଙ୍କୁ ଆଜି ଗିରଫ କରାଗଲେ ଆମେ ମାନେ ରାସ୍ତା ଅବରୋଧରୁ ହଟିବୁ କିମ୍ବା ଥାନା ଘେରାଉ ଆଉ କରିବୁନି। କିନ୍ତୁ ବର୍ତ୍ତମାନ ଘଟଣା ଯିଏକି ଦୀପକ ବେହେରା, ତାଙ୍କ ଅବସ୍ଥା ବହୁତ ଗୁରୁତର ରହିଛି। ଗୋଟିଏ ଆଖି ନଷ୍ଟ ହୋଇଯାଇଥିବାର ସ୍ପଷ୍ଟ ସୂଚନା ମିଳୁଛି ଯେ ଗୋଟେ ଆଖି ନଷ୍ଟ ହୋଇଯାଇଛି, ସେଥିପାଇଁ ସେ ଅଛନ୍ତି କଟକରେ। ତା ସହିତ ସେ ହଉଛନ୍ତି ଯୋଉ ବିଜେପି ଜିଲ୍ଲା ପରିଷଦ ଜୋନର ସଂଯୋଜକ ଏବଂ ତାଙ୍କ ସହିତ ସୋହଡ଼ା ସେବା ସମବାୟ ସମିତିର ସଭାପତି ଯିଏ ଥିଲେ ସୁଧାକର ମିଶ୍ର, ସେ ଗତ 16 ତାରିଖ ରାତି 1ଟାରୁ 1:30 ଭିତରେ ସେ ଯେତେବେଳେ ନିର୍ବାଚନୀ ପ୍ରଚାର ସାରିକି ଫେରୁଥିଲେ, ସେଇ ସମୟରେ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ କିଛି ବିଜେଡି କର୍ମୀ ବୋଲି ଯାହା ସେମାନେ ଅଭିଯୋଗ କରୁଥିଲେ। ତ ସେଇ ଘଟଣା ନେଇକି ସେମାନେ ଥାନାରେ ବି ଜଣେଇଛନ୍ତି, କିନ୍ତୁ ଥାନାଧିକାରୀ ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି କିମ୍ବା କାହାକୁ ଧରି ନାହାନ୍ତି। ତ ଯାହାଫଳରେ କି ସେମାନଙ୍କ ଉତ୍ତେଜନାଟା ଧୀରେ ଧୀରେ ବଢିଥିଲା। ଆଜି ପାଖାପାଖି 1500 ବିଜେପି କର୍ମୀ ଆଜି ଥାନା ଘେରାଉ କରିଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ
ଆକ୍ରମଣର ଏତେ ସମୟ ହୋଇଗଲାଣି, ବିତି ଯାଇଛି, ପୋଲିସ ପ୍ରଶାସନ କାହିଁକି ଚୁପ୍ ବସିଛି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, କଣ କହୁଛି ଥାନା ଅଧିକାରୀ?
ତ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କିଛି ସ୍ପଷ୍ଟ ସୂଚନା ଦଉନାହାନ୍ତି। ସେ କହୁଛନ୍ତି ଯେ ଆମେ ମାମଲା ରୁଜୁ କରିଛୁ, କିନ୍ତୁ ତାଙ୍କୁ ଧରା ତାଙ୍କର ସନ୍ଧାନ ନାହିଁ। କିନ୍ତୁ ବିଜେପିର ଯିଏ ରାଜ୍ୟ ସଂଯୋଜକ ଅଛନ୍ତି, ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀ, ତାଙ୍କ ସହିତ ଆମେ କଥା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ହଉଛନ୍ତି ଶାସକ ଦଳର ଲୋକ, ଯିଏକି ସେଥିପାଇଁ ସେମାନଙ୍କୁ ପୋଲିସ ତାର ସହନଶୀଳ ତାଙ୍କ ପ୍ରତି ଅଛି, ସେମାନଙ୍କ ସହିତ ପୋଲିସର କିଛି ସମ୍ପର୍କ ରହିଛି, ଯୋଉଥିପାଇଁ କି ପୋଲିସ
ପୋଲିସର ହାତବାରିସି ସାଜିଥିବା ମଧ୍ୟ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଜୟ। ଏ ଥିଲା ଆମ ପ୍ରତିନିଧି ଅଜୟ ପଣ୍ଡା, ଯିଏ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।